ପଡ଼ୋଶୀ ଆନ୍ଧ୍ର ନା ଆଇନଗତ ବିଧି ବ୍ୟବସ୍ଥାକୁ ମାନୁଛି ନା ପ୍ରଶାସନିକ କଟକଣାକୁ ଖାତିର କରୁଛି। ଓଡ଼ିଶା ଉପରେ ଆଖି ପକାଇଥିବା ପଡ଼ୋଶୀ ଆନ୍ଧ୍ର ପ୍ରତିଦିନ କୋଟିଆକୁ ଦଖଲ କରିବାକୁ ଷଡ଼ଯନ୍ତ୍ର ରଚୁଛି। କିଛିଦିନର ନିରବତା ପରେ ପୁଣି ଥରେ କୋଟିଆ ପଞ୍ଚାୟତ ନେରେଡ଼ି ବାଲସାରେ ଆନ୍ଧ୍ର ଆୟୋଜନ କରିଛି ସରକାରୀ କାର୍ଯ୍ୟକ୍ରମ। ସରକାରୀ ଯୋଜନା ଜଗନାନା ସୁରକ୍ଷା ସ୍କିମ୍ରେ ବଞ୍ଚିତ ଲୋକଙ୍କୁ କିପରି ପୁଣି ଥରେ ସାମିଲ କରାଯାଇପାରିବ, ସେ ନେଇ ସଭା କରିଛି ଆନ୍ଧ୍ର। ଏଥିରେ ଆନ୍ଧ୍ର ଦ୍ୱାରା ଥିବା ଗଞ୍ଜେଇପଦର ପଞ୍ଚାୟତ ଅଧୀନସ୍ଥ ଗଞ୍ଜେଇପଦର, କୋଟିଆ, ସେମ୍ବି, ଧୂଳିପଦର ଆଦି ଗାଁ ଲୋକ ଯୋଗ ଦେଇଥିଲେ। ସାଲୁର ବିଡିଓ ରମାଦେବୀଙ୍କ ସମେତ ଆନ୍ଧ୍ର ଦ୍ୱାରା ନିର୍ବାଚିତ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ଗ୍ରାମବାସୀଙ୍କୁ ପୁଣି ଥରେ ଯୋଜନାର ଲାଭ ଉଠାଇବାକୁ କହିବା ସହ କିଟ୍ ବଣ୍ଟନ କରିଥିଲେ। ଅନ୍ୟପଟେ ଏନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆନ୍ଧ୍ର ସରକାର ବାରମ୍ବାର ଅନୁପ୍ରବେଶ ଉଦ୍ୟମ କଲେ ବି ରାଜ୍ୟ ସରକାର ଚୁପ୍ ରହୁଛନ୍ତି। ଏହାକୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଡିଲ୍ ବୋଲି ତାରା କହିଛନ୍ତି। ସେପଟେ ବିଜେପି କହିଛି, କୋଟିଆରେ ପ୍ରଶାସନିକ ଅବହେଳା ଦର୍ଶାଉଛି ରାଜ୍ୟ ସରକାର କୋଟିଆ ପ୍ରସଙ୍ଗ ନେଇ କେତେ ସକ୍ରିୟ। ବିରୋଧୀଙ୍କ ସମାଲୋଚନା ନେଇ ରାଜ୍ୟ ସରକାରଙ୍କୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବାବୁଙ୍କ ନାଁରେ ଗୋଟେ ଯୋଜନା ଆସିଛି। ସେ ଯୋଜନା ଆମର ଏତେ କାଢୁଆ ଅଫିସର ମାନେ ଅଛନ୍ତି, ଏତେ ଶାସନ ଆମର ଷ୍ଟ୍ରଙ୍ଗ ଅଛି, ବାରମ୍ବାର କୋଟିଆରେ ଆସିକିରି, କୋଟିଆ ପଞ୍ଚାୟତରେ ତାଙ୍କର ଆସିକିରି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ପଟ୍ଟା ବାଣ୍ଟିଲେ, ସରକାର ଚୁପ୍। ବର୍ତ୍ତମାନ ତାଙ୍କ ଯୋଜନାର କାର୍ଡ଼ ବାଣ୍ଟିଲେ, ସରକାର ଚୁପ୍। ଆଧାର କାର୍ଡ଼ ବାଣ୍ଟିଲେ, ସରକାର ଚୁପ୍। ତା ଅର୍ଥ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି କୋଟିଆ ପଞ୍ଚାୟତଟି ଆନ୍ଧ୍ର ସରକାରଙ୍କର। ଯଦି କୋଟିଆ ପଞ୍ଚାୟତ ଆନ୍ଧ୍ର ସରକାର ହେଇଛି, ଯେଉଁ ଖଣି ଖାଲ ଯାହା ଅଛି ଆନ୍ଧ୍ର ସରକାରଙ୍କର, ଏଇଠି ରାଜ୍ୟ ସରକାର ଏବଂ ଆନ୍ଧ୍ର ସରକାର ଭିତରେ କିଛି ଡିଲ୍ ହେଇଛି ବୋଧେ।
କୋଟିଆ ଗ୍ରାମପୁଞ୍ଜ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ରହିଆସିଛି, କିନ୍ତୁ ଗତ କିଛି ବର୍ଷ ହେଲା ଆନ୍ଧ୍ରପ୍ରଦେଶ ତରଫରୁ ଯେଉଁ ପ୍ରକାର ଭାବରେ ସେ ଅଞ୍ଚଳରେ ଅନୁପ୍ରବେଶ କରାଯାଉଛି ଏବଂ ସେ ଅଞ୍ଚଳକୁ ଓଡ଼ିଶାରୁ ନେଇ ଆନ୍ଧ୍ରରେ ମିଶାଇବାର ଯୋଜନା କରାଯାଉଛି ଏବଂ ଓଡ଼ିଶା ସରକାରଙ୍କର ନିଷ୍କ୍ରିୟତା ତାକୁ ଗୋଟେ ପ୍ରକାର ଖୋରାକ ଯୋଗାଉଛି।